ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଆଜି ହେଉଛି ପ୍ରଥମ ପର୍ଯ୍ୟାୟ ମତଦାନ। ଆମେ ଅଛୁ ଆଳି ବ୍ଲକରେ। ଆଳି ବ୍ଲକରେ ରହିଛି 34ଟି ପଞ୍ଚାୟତ ଏବଂ 4ଟି ଜିଲ୍ଲା ପରିଷଦ ଜୋନ୍ ଏବଂ ଏଠି 1,37,000 ଭୋଟର ସେମାନଙ୍କର ନେତା ବାଛିବେ। ଏବଂ ଆମେ ଅଛୁ ଆଳି ବ୍ଲକର ଲୋକାପଡ଼ା ସ୍କୁଲ ପରିସରରେ ଏବଂ ଏଠି ଦୁଇଟି ବୁଥ୍ ହେଇଛି। ଦେଖିପାରୁଥିବେ କେଉଁଭଳି ଭାବରେ ଭୋଟରମାନେ ଲମ୍ବା ଲାଇନରେ ଠିଆ ହେଇଛନ୍ତି ଏବଂ ସେମାନଙ୍କ ମଧ୍ୟରେ ଉତ୍ସାହ ମଧ୍ୟ ରହିଛି, କାରଣ ସେ ତାଙ୍କର ପଞ୍ଚାୟତର ନେତା ବାଛିବେ। ଜିଲ୍ଲା ପରିଷଦ କୁହନ୍ତୁ, ୱାର୍ଡ଼ ମେମ୍ବର କୁହନ୍ତୁ, ସମିତି ସଭ୍ୟ କୁହନ୍ତୁ, ସେ ନିଜ ଅଞ୍ଚଳର ନେତା ବାଛିବେ। ଆମ ସହିତ ଅଛନ୍ତି ଭୋଟର, ପଚାରିବା। କ'ଣ କହିବେ ସାର୍, କେତେ ଉତ୍ସାହ ଆପଣଙ୍କ ମନ ଭିତରେ?
ବହୁତ ଖୁସି ଲାଗୁଛି। 5 ବର୍ଷ ପରେ ଭୋଟ ଆସିଛି। ଆମେ ଆମର ହକ୍ ଦେବା ପାଇଁ ଉପଯୁକ୍ତ ପ୍ରାର୍ଥୀକି ନିଜ ମତଦାନ ଦେଇକି ଆମେ ଜିତେଇବୁ ଆଉ।
ଶୁଣୁଥିଲେ, ଆମ ସହିତ ଆଉ ଜଣେ ଭୋଟର ମଧ୍ୟ ଅଛନ୍ତି। କ'ଣ କହିବେ, କେଉଁଭଳି ପ୍ରାର୍ଥୀ ଆପଣ ଚାହୁଁଛନ୍ତି? ଯେହେତୁ ମତଦାନ କରୁଛନ୍ତି, କେଉଁଭଳି ପ୍ରାର୍ଥୀ ଚାହୁଁଛନ୍ତି?
ଆମେ ବହୁତ ଉତ୍ସାହ ଅଛୁ। ଆମର ଯେ ପଞ୍ଚାୟତର ଠିକ୍ ସେ ସୁଚାରୁ ରୂପେ କାର୍ଯ୍ୟ କରିପାରିବ, ଆମେ ସେଇଭଳି ଗୋଟେ ଉଚିତ ପ୍ରାର୍ଥୀକୁ ଭୋଟ ଦେବା ପାଇଁ ଚାହୁଁଛୁ।
ଯାହା ଶୁଣୁଥିଲେ, ଯିଏ ପଞ୍ଚାୟତର ଉନ୍ନତି କରିପାରିବ ସେଇଭଳି ପ୍ରାର୍ଥୀଙ୍କୁ ସେମାନେ ଭୋଟ ଦେଉଛନ୍ତି, ଦେବାକୁ ଆସିଛନ୍ତି। ଆମ ସହିତ ଆଉ ଜଣେ ଅଛନ୍ତି, ତାଙ୍କୁ ପଚାରିବା। ସାର୍, କ'ଣ କହିବେ, ଆପଣ ବହୁବାର ଭୋଟ ଦେଇଛନ୍ତି, ଏଥର କେତେ ଉତ୍ସାହ ଅଛନ୍ତି ଆପଣ?
ଉତ୍ସାହ ଅଛି ଭୋଟ ଦେବା ପାଇଁ।
ଆଗରୁ ବହୁତ ଥର ମତଦାନ କରିଛନ୍ତି, ଏଥର କେଉଁଭଳି ପ୍ରାର୍ଥୀ ବାଛିବେ?
ଭଲ ପ୍ରାର୍ଥୀ, ବିଜେଡ଼ି ପ୍ରାର୍ଥୀ ବାଛିବୁ ଆମେ। ଆଉ ବିଜେଡ଼ିର ଲୋକ ଆମେ, ବିଜେଡ଼ି ପ୍ରାର୍ଥୀ ବାଛିବୁ ଆଉ।
ଯାହା ଶୁଣୁଥିଲେ, ସେମାନଙ୍କର କହିବା କଥା ଥିଲା ଭଲ ପ୍ରାର୍ଥୀ ବାଛିବେ। ଦେଖିପାରୁଥିବେ, ମହିଳା ଭୋଟର ମଧ୍ୟ ଅଛନ୍ତି ଲମ୍ବା ଲାଇନରେ। ପଚାରିବା, କ'ଣ କହିବେ ମ୍ୟାଡ଼ାମ୍, ଆପଣ କେତେ ଉତ୍ସାହ? ଆଉ ଜଣେ ଯୁବ ଭୋଟର ମଧ୍ୟ ଅଛନ୍ତି, ତାଙ୍କଠାରୁ ପଚାରିବା। କେତେ ଉତ୍ସାହ ମ୍ୟାଡ଼ାମ୍ ଆପଣ?
ବହୁତ।
ଆପଣ ପ୍ରଥମ ଥର ପାଇଁ ବୋଧେ ଭୋଟ ଦେଉଛନ୍ତି, ଆଉ ପ୍ରଥମ ଥର ଭୋଟ ଦେଉଛନ୍ତି, କେତେ ଉତ୍ସାହ ଅନୁଭବ କରୁଛନ୍ତି?
ଭଲ ଲାଗୁଛି ବହୁତ।
କେଉଁଭଳି ପ୍ରାର୍ଥୀ ବାଛିବେ?
ଭଲ ତ ଦେଖୁଛୁ, କୋଉଟା କ'ଣ ହେଉଛି ଦେଖାଯାଉ କ'ଣ ହବ।
ଆମ ସହିତ ଆଉ ଜଣେ ମହିଳା ଭୋଟର ମଧ୍ୟ ଅଛନ୍ତି। କ'ଣ କହିବେ ମ୍ୟାଡ଼ାମ୍, ଆପଣ କେତେ ଉତ୍ସାହ ଅଛନ୍ତି ଭୋଟ ଦେବାକୁ?
ଆମେ ବହୁତ ଖୁସି ଅଛୁ। ଆମେ ଚାହୁଁଛୁ ଯିଏ ଉପଯୁକ୍ତ ପ୍ରାର୍ଥୀ ସେ ହିଁ ଭୋଟ ପାଆନ୍ତୁ।
ଯାହା ଶୁଣୁଥିଲେ, ଭୋଟରମାନଙ୍କର କହିବା କଥା ଥିଲା ଯେ କି ଯିଏ ପଞ୍ଚାୟତର ଉନ୍ନତି କରିପାରିବ ସେଇଭଳି ପ୍ରାର୍ଥୀ ସେମାନେ ବାଛୁଛନ୍ତି ଏବଂ ସେମାନଙ୍କ ମଧ୍ୟରେ ବହୁତ ଉତ୍ସାହ ମଧ୍ୟ ଅଛି ଯେ କି ସେମାନେ ଉତ୍ସାହ ଅଛନ୍ତି, ଲମ୍ବା ଲାଇନରେ ଅଛନ୍ତି। ବର୍ତ୍ତମାନ ଆମେ ବୁଥ୍ ପରିସରରେ ଦେଖିପାରୁଥିବେ କେଉଁଭଳି ଭାବରେ ଲମ୍ବା ଲାଇନରେ ଅଛନ୍ତି ଭୋଟରମାନେ। ଆମ ସହିତ ମଧ୍ୟ ଅଛନ୍ତି ବର୍ତ୍ତମାନ ଯେ କି ପ୍ରିଜାଇଡ଼ିଂ ଅଫିସର ଯିଏ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆମେ ଆଲୋଚନା କରିବା। ସାର୍, କେତେ ପରସେଣ୍ଟ ଭୋଟ ହେଲାଣି?
40% above, 40% above voting ହେଲାଣି।
କେମିତି କ'ଣ ଚାଲିଛି?
ସ୍ମୁଥଲି ଭୋଟ ଚାଲିଛି, ଶାନ୍ତିପୂର୍ଣ୍ଣ ଭାବରେ ଚାଲିଛି।
ଯାହା ଶୁଣୁଥିଲେ, ସାର୍ଙ୍କର କହିବା କଥା ଶାନ୍ତିପୂର୍ଣ୍ଣ ଭାବରେ ମତଦାନ ଚାଲିଛି। ଆପଣ ମତଦାନ କଲେ, କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି ଅନୁଭବ କରୁଛୁ।
କ'ଣ କହିବେ?
ଚାଲିଛି, ଚାଲୁ ଯେତେବେଳେ।
ଯାହା ଶୁଣୁଥିଲେ ଯେ କି ସ୍ମୁଥଲି ଭୋଟ ଚାଲିଛି ଏବଂ ଲୋକମାନଙ୍କର କହିବା କଥା ଥିଲା ଯିଏ ପଞ୍ଚାୟତର ଉନ୍ନତି କରିପାରିବ ସେଇଭଳି ପ୍ରାର୍ଥୀ ମଧ୍ୟ ସେ ବାଛୁଛନ୍ତି। ଆଳିରୁ ପ୍ରବୀଣ ବଳ, କନକ ନ୍ୟୁଜ୍।